ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ କହୁଛି। ମାଟିକୁ ଆପଣ ସବୁବେଳେ ଗୋଟେ ଡ୍ରଇଂ ପେପର ବି ଭାବିବେ, ଆଉ ନିଜର ପାଞ୍ଚଟା ପାଞ୍ଚଟା 10ଟା ଫିଙ୍ଗରକୁ ଆପଣ ପେନସିଲର ଆକାର ଦେବେ। ଆପଣ ଯେମିତି ଆକାର କରିବେ, ସେଠି ସେମିତି ଆକାର ହବ। ଆଉ ଏଠି କରେଣ୍ଟ ନାହିଁ ବୋଲି ଇନଭର୍ଟର ଚାଲିଛି, ସେଇଥିପାଇଁ ଚକଟା ଟିକେ ସ୍ଲୋ ହେଉଛି। ମୁଁ ଚକକୁ ଆଉ ଟିକେ ସ୍ପିଡ୍ କରିଦେଲି। ଦେଖନ୍ତୁ, କହିବାକୁ ଭୁଲିଗଲି, ଆଙ୍ଗୁଳିଟାକୁ ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କରିକି ଏମିତି ଟିକେ ଓସାର କରିବେ। ଓସାର କଲେ ହେଇଗଲା, ଟିକେ ବୁଡ଼ିଗଲା ଦୀପଟା। ଯେଉଁ ଅନୁପାତରେ ଆପଣ ନେବେ, ସେଇ ଅନୁପାତରେ କରିବେ। ତାପରେ ବା ଲେଫ୍ଟ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର କହିତେ ଗଲେ ଏଇଟା, ଏଇ ଆଙ୍ଗୁଳିଟାକୁ ମଝିରେ ଏମିତି ପ୍ରେସ୍ କରି ଧରିବେ। ଆଣ୍ଡ ରାଇଟ୍ ହ୍ୟାଣ୍ଡର ବୁଢ଼ା ଆଙ୍ଗୁଳି କହିବାକୁ ଗଲେ ଏଇଟାକୁ ଆଉ ଟିକେ ମଝିରେ ପୁରା ପ୍ରେସ୍ କରି ଧରିବେ। ସାଇଡ଼ରୁ ଆକୁ ଦୁଇଟା ଆଙ୍ଗୁଳିକୁ ଟେକିବେ ଉପରକୁ। ଟେନସନ୍ ନିଅନ୍ତୁନି, 2 ଦିନ ମୋ ସହିତ ୟୁଟ୍ୟୁବରେ ରୁହନ୍ତୁ, ମୁଁ ପୁରା ଆପଣଙ୍କୁ ଦୀପ ବନାରେ ଶିଖେଇଦେବି। ତାପରେ ଏହାକୁ ଟିକେ ସାଇଜ୍ କରିବେ। ଆପଣ ଯେଉଁ ଅନୁସାରେ କହିଥିଲି ନା, ଡ୍ରଇଂ କଲାବେଳେ ହାତୀର ଗୋଡ଼ ଟିକେ ଆଗକୁ ବଢ଼ିବ, ପଛକୁ ବଢ଼ିବ, ପେନସିଲ୍ ବାହାରିବେ, ସେଇ ଅନୁସାରେ ଆପଣ ସାଇଜ୍ କରିବେ। ଏଇଟା ସାଇଜ୍ ହେଇଗଲା, ଦେଖନ୍ତୁ। ସାଇଜ୍ ହେଲା ପରେ ମୁଣ୍ଡିଟା ଟିକେ ଅପରିଷ୍କାର ଭଳିଆ ହେଇଛି, ତାକୁ ଆମେ ଟିକେ ପାଣି ଦେଇ ଟିକେ ପରିଷ୍କାର କରିଦେବା। ବାସ୍, ପରିଷ୍କାର ହେଇଗଲା। ତାପରେ କାଟିବା ପାଇଁ ଟିକେ ଗାର ଦେଇଦେଲେ ଟିକେ ସୁବିଧା ହବ। ଲାଇଲନ୍ ସୂତା କହିଥିଲି, ଏଇଠି ହାଲକେଇକି ଧରିକି ଖାଲି କଟ୍ କରିଦେବେ। କଟ୍ କରିଦେଇ ସାରିଲା ପରେ ଆକୁ ଆମର ଓଡ଼ିଆରେ କୁହନ୍ତି ସରା ବୋଲି କୁହନ୍ତି। ଆର ମୁହଁ କଲେ ଏଇଟା ଦୀପ ହେଇଯିବ। ଏଇଟା ଏକ ମୁହଁ ଦୀପ ହେଇଗଲା। ତାପରେ ଦୁଇ ମୁହଁ କରାଯିବ, ତାପରେ ଆକୁ ତିନି ମୁହଁ କରାଯିବ, କାହିଁକିନା ଆମର ତିନି ମୁହଁ ଦରକାର। ଶନିଦେବଙ୍କ ମନ୍ଦିରରେ ଇଏ ଲାଗେ। ଶନିଦେବଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ଆଉ ମୁଁ ଆପଣଙ୍କୁ ବହୁତ ପ୍ରକାରର ଦୀପ ବନା ଶିଖେଇବି। ଆପଣ ଖାଲି ଟିକେ ୟୁଟ୍ୟୁବରେ ରୁହନ୍ତୁ ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଏସ୍ କେ ଇଣ୍ଟରନେଟ୍କୁ। ଆଉ ଯଦି ଆପଣ ଲୋକାଲ ଏରିଆରେ ପିଲା ହେଇକି ଦେଖୁଥିବେ, ଯଦି ଆପଣଙ୍କର କିଛି ଦରକାର, ଅର୍ଡ଼ର ମୁତାବକ ଜିନିଷ ଦେଇପାରିବେ। ସବୁ ପ୍ରକାର ମଟନ ହାଣ୍ଡି ପାଖରୁ ସବୁ ପ୍ରକାର ଜିନିଷ, ମାଟି ଜିନିଷ ଏଠି ମିଳିପାରିବ। ଆଉ ମୋବାଇଲ ନମ୍ବରଟି ଦେଉଛି, ଆପଣ ଲେଖିଦିଅନ୍ତୁ, 8480706201। ଆଉ ଥରେ କହିଦେଉଛି, 8480706201। ଅର୍ଡ଼ର କରିପାରିବେ, ଫୋନ୍ କରିପାରିବେ, କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ନିଜ ଭାଇ ବୋଲି ଭାବିବେ। ପଇସା ସବୁଠୁ କମ୍ ଏଇଠି ଆମରି ବାଲେଶ୍ୱର ଏରିଆରେ ସବୁଠୁ କମ୍ ପଇସାରେ ମିଳିପାରିବ ଜିନିଷ। ଯେମିତି ସାଇଜରେ ଚାହିଁବେ, ସେମିତି ସାଇଜରେ ବନେଇପାରିବେ। ଦେଖନ୍ତୁ, ଆପଣଙ୍କ ସହିତ କଥା ହଉ ମୁଁ ଦୁଇଟି ଦୀପ ବନେଇଦେଲି। ଆଉ ଏ ଦୀପର ମୂଲ୍ୟ ମୁଁ କହିବାକୁ ଚାହୁଁନାହିଁ, ଆପଣ କଣ୍ଟାକ୍ଟ କରି ବୁଝି ନେଇପାରିବେ। ଦେଖନ୍ତୁ, ଦୀପରେ ଭୁଲ ହେଇଯାଏ, କଣା ହେଇଯାଏ। ତ କଣା ହେଲେ କିଛି ଅସୁବିଧା ନାହିଁ, ମାଟି ଅଛି ପରା। ରବରରେ ତାକୁ ଇଜର କରିଦେବା ଟିକେ। ହେଇଗଲା, ପୁଣି ତାକୁ ମୁହଁ କରିଦେବା। ଏବେ ସମୟ ଆସିଯାଇଛି ଆଉ ଗୋଟେ ଡିଜାଇନ ଜିନିଷର ଆପଣଙ୍କୁ ଦେଖିବା ପାଇଁ। ମୋର ଏଇ କାମରେ 7 ବର୍ଷର ଅଭିଜ୍ଞତା ଅଛି, ଆଉ ମୁଁ ଚାହିଁଲେ ଆପଣଙ୍କୁ ବହୁତ କିଛି ଶିଖେଇ ଦେଇପାରିବି। ଦେଖନ୍ତୁ, ମୁଁ ଗୋଟେ ଡିଜାଇନ ଜିନିଷ ତିଆରି କରିଛି। ଡିଜାଇନ ଜିନିଷ ମିନ୍ସ ମେ ବି ଦୀପ ଉପରେ ଶିବଲିଙ୍ଗ ହେଇପାରେ। ଦେଖନ୍ତୁ, ଏଇଟା ଫାଷ୍ଟ ଟିକେ ବଡ଼ କରିଦେଲି, ହଉ ଚଳିବ ଚଳିବ। ଏଇଟା ଆଙ୍ଗୁଳିଟାକୁ ପ୍ରେସ୍ କରି ଧରିଲେ ଟିକେ ବଡ଼ ହେଇଗଲା। ଏଇଟା ଟିକେ ମୁଣ୍ଡିଟାକୁ ଟିକେ ସାଇଡ୍ କରିଦେଲି, ମୁଣ୍ଡିଟା ହେଇଗଲା ଗୋଟେ ଭଲ ଭଲ ଭଳିଆ ହେଇଗଲା। ତାପରେ ଏଟାକୁ ଦେଖନ୍ତୁ, ଏଇଠୁ ଏଇ ହାତକୁ ଏଠି ଧରିକି ଏ ହାତ ଏଠି ଧରିକି ଟିକେ କଟ୍ କରନ୍ତୁ। କଟ୍ କରିବା ଭିତରେ ଏଇଟା ଗୋଟେ ପ୍ଲେନ୍ ପେପରର ଆକାର ନେଇଗଲା। ତାପରେ ଏଇଟା ଟିକେ ତଳକୁ ଡାଉନ୍ କରିବେ। ବୋଧେ ଦୀପ ତିଆରି କରିବା ଆପଣଙ୍କୁ ଟିକେ ଅସୁବିଧା ହବ, କାହିଁକି ନା ଏ ଥରକରେ ହୁଏନି, ତାକୁ ବହୁତ ପ୍ରାକ୍ଟିସ୍ ଦରକାର। ତାପରେ ଆଙ୍ଗୁଠି ଏଠି ଧରି ଏଇଟା ଷ୍ଟାଣ୍ଡ ଭଳି କରାଯିବ। ତାପରେ ଦୀପର ଆକାର ବନାଯିବ। ବହୁତ ବଡ଼ ହେଇଗଲା, ଲୋଡ ସମ୍ଭାଳିବ କି ନାହିଁ ମୁଁ କହିପାରୁନି, ବୋଧେ ଭାଙ୍ଗି ଯାଇପାରେ। ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଆରାମସେ ଶିବଲିଙ୍ଗ କରିବା। ଚକକୁ ପୁରା ଧୀରେ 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 ସ୍ଲୋ ମୋସନରେ ଶିବଲିଙ୍ଗ ପ୍ରସ୍ତୁତ ହେବାକୁ ଲାଗୁଛି। ଦୀପଟି ବହୁତ ବଡ଼ ହେଇଗଲା, ସେଥିପାଇଁ ଆମକୁ ଅସୁବିଧା ହବ। ହାତ କେବେ ବି ଭୁଲ କରିବାକୁ ଚେଷ୍ଟା କରିବେନି।
ଆପଣ 2 ଦିନ ରୁହନ୍ତୁ ୟୁଟ୍ୟୁବରେ, ମୁଁ ସବୁ ଶିଖେଇଦେବି, ଲାଇଭ୍ ଛାଡ଼ିବି। ଦେଖନ୍ତୁ, ଏମିତି ହେଇଗଲା ପରେ ଆକୁ କଟ୍ କରିବା ପାଇଁ ଚେଷ୍ଟା କରିବେ, ବନ୍ଦ କରି କଟ୍ କରନ୍ତୁ। ଯଦି ଏଠି ବଙ୍କା ଟଙ୍କା ହେଲା, ପୁଣି ଆପଣଙ୍କୁ ଭଲରେ ଶିଖେଇ ଦେଇପାରିବି। ଏମିତି ଶିବଲିଙ୍ଗ କରିଦେବେ। ଶିବଲିଙ୍ଗ ପରେ ୟାକୁ ଟିକେ କଟ୍ କରିଦେବେ। ଏଇଠୁ କଟ୍ କରିଦେଇ ସାରିଲା ପରେ ଏବେ ପହଞ୍ଚିଯିବ ଆପଣଙ୍କ ପାଖରେ ଶିବଲିଙ୍ଗ ବାଲା ଦୀପ ପହଞ୍ଚିଯିବ। ଏବେ ଶିବଲିଙ୍ଗକୁ ତାର ମୁହଁ ସାହାଯ୍ୟରେ କରିଦେବେ। ମୁହଁଟି କରିବାରେ ଅସୁବିଧା ହେବ, କାହିଁକିନା ମାଟିର ପ୍ରଭାବ ଇଏ। ଛାଡ଼ନ୍ତୁ, ଆମର ଯେହେତୁ ଏ ଜିନିଷ ଦରକାର ନାହିଁ, ତ ମୁଁ ୟାକୁ ଭାଙ୍ଗିବାକୁ ଚାହିଁବି, କିନ୍ତୁ ଆପଣ ଆକୁ ରଖିଦେବେ।